ଝିଅଟା ସାଙ୍ଗରେ ବୁଲାବୁଲି କରୁଛନ୍ତି, ମୋତେ ଦେଖେଇକି ମେନସନ୍ କରିକି ଷ୍ଟୋରି ଦେଲେ। ସେଥିପାଇଁ ମୁଁ ତାଙ୍କ ନମ୍ବର ବ୍ଲକ୍ କରିଦେଲି। ଆଉ 3-4 ଦିନ ଫେକ୍ ଆଇଡ଼ି ମୋ ନାଁରେ ଖୋଲିକି ଏମିତି ଫଟୋ ଭାଇରାଲ କରୁଛନ୍ତି। ଆଉ ଜଣଙ୍କୁ ଭଲ ପାଉଛନ୍ତି ତ ତାକୁ ବାହା ହେବେ ବୋଲି ଲାଗିଛନ୍ତି। ମୁଁ ନ୍ୟାୟ ପାଇବାକୁ ଚାହୁଁଛି। ମୋର ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲିକି ଅଶ୍ଳୀଳ ଫଟୋ ସବୁ ଏମିତିରେ ଭାଇରାଲ କରୁଛି।
କିଏ ଭାଇରାଲ କରୁଛି ଆଉ କ'ଣ ଆପଣଙ୍କ ସହିତ ତାଙ୍କର ବିବାଦ?
ସେ ମୋର ସ୍ୱାମୀ ହେବେ, ସୁରେଶ କୁମାର ଜେନା। ସେ ଆଗରୁ ଆମେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲୁ। ତାପରେ ସେ ଯେତେବେଳେ କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ, ତାପରେ ପଛରେ ବାଡ଼ାବାଡ଼ି କରିକି ଶାଶୁ ହେରିକା, ଶାଶୁ ଶ୍ୱଶୁର ସିଏ ବାଡ଼ାବାଡ଼ି କରିକି ଘରକୁ ଛାଡ଼ିଦେଲେ। ତାପରେ ମୁଁ ସେ ଘରକୁ ଆସିଲା ପରେ ପଡ଼ିଶା ଅଛନ୍ତି, କେତେ କ'ଣ କିଏ କ'ଣ କହିଲେ, ସେଥିପାଇଁ ମୁଁ ଆସିକି ଭୁବନେଶ୍ୱର ଗୋଟେ ଜାଗାରେ କାମ କଲି। ତାପରେ ଏମିତି ଆସିବା ପରେ ଗୋଟେ ଝିଅଟା ସାଙ୍ଗରେ ବୁଲାବୁଲି କରୁଛନ୍ତି, ମୋତେ ଦେଖେଇକି ମେନସନ୍ କରିକି ଷ୍ଟୋରି ଦେଲେ। ସେଥିପାଇଁ ମୁଁ ତାଙ୍କ ନମ୍ବର ବ୍ଲକ୍ କରିଦେଲି। ତାପରେ ଯେମିତି ନମ୍ବର ବ୍ଲକ୍ କରିଦେଲି, ଆଉ 3-4 ଦିନ ଫେକ୍ ଆଇଡ଼ି ମୋ ନାଁରେ ଖୋଲିକି ଏମିତି ଫଟୋ ଭାଇରାଲ କରୁଛନ୍ତି।
ଯେ ସିଏ ସେ ଫଟୋ ଗୁଡ଼ା ସିଏ ଭାଇରାଲ କରୁଛନ୍ତି ବୋଲି ଆପଣ କେମିତି ଜାଣିଲେ?
ମୋର ବାହାଘର ଫଟୋ ହେଇଗୁରା ଆଉ କଲେଜ ଫଟୋ ତାଙ୍କ ସହିତ ଉଠେଇଦେଲି। ଆଧାର କାର୍ଡ଼ ତାଙ୍କ ଛଡ଼ା ଆଉ କାହା ପାଖରେ ମୋର ନଥିଲା।
ଓକେ, ଆପଣ ଭରତପୁର ଥାନାକୁ ଆସିଥିଲେ?
ଆଜ୍ଞା।
ଏଇ ଭାଇରାଲ କରିବା ପଛର କାରଣ କ'ଣ ମ୍ୟାଡ଼ାମ?
କେସ୍ ଉଠେଇବାକୁ କହୁଛନ୍ତି। ମୁଁ କେସ୍ ନ ଉଠେଇବାରୁ ସେ ଆଉ ଜଣଙ୍କୁ ଭଲ ପାଉଛନ୍ତି ତ ତାକୁ ବାହା ହେବେ ବୋଲି ଲାଗିଛନ୍ତି।
ଯେ କେସ୍ କ'ଣ, ଆପଣ କ'ଣ କେସ୍ କରିଥିଲେ ତାଙ୍କ ନାଁରେ?
ମୁଁ କେସ୍ କରିଥିଲି ଯେ ଯିବା ପାଇଁ ତାଙ୍କ ଘରକୁ, ସେ ମୋତେ ଯୋଉ ଛାଡ଼ିକି ବାଡ଼ାବାଡ଼ି କରିକି ଘରକୁ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ କେସ୍ କରିଥିଲି। ନେବେ ନାହିଁ ବୋଲି କହିଲେ, ସେଥିପାଇଁ କେସ୍ କରିଥିଲି।
ଓକେ, ପୋଲିସ ତାଙ୍କୁ କୋଉ ଥାନାରେ କେସ୍ କରିଥିଲେ?
ତିଗିରିଆ ଥାନା, ବାଙ୍କି ଥାନା।
ସେ ତା ପୋଲିସ କ'ଣ ତାଙ୍କୁ ଡକାଡକି କରିଥିଲା?
ଆଜ୍ଞା।
ତାପରେ?
ସେଠି ବି ମନା କରୁଛନ୍ତି, ମୁଁ ତାକୁ ନେବିନି।
ଭରତପୁର ଥାନା ପୋଲିସ କ'ଣ କହୁଛି ଏବେ?
ସିଏ କହୁଛନ୍ତି ଯେ ତାଙ୍କର ଛାଡ଼ିଦେବେ, କ'ଣ ଇନଭେଷ୍ଟିଗେସନ୍ ସରିଲେ ଯାଇକି ତାଙ୍କୁ ଧରା ପଡ଼ିଲେ, ପ୍ରୁଭ୍ ହେଲେ ଯାଇକି ତାକୁ ରଖିବେ, ନହେଲେ ରଖିବେ ନାହିଁ, ଛାଡ଼ିଦେବେ।
ଯେ ମ୍ୟାଡ଼ାମ, ଏମିତି ସ୍ୱାମୀ ଏମିତି କାହିଁକି ଭାଇରାଲ କରୁଥିଲେ? ଆପଣ କେବେଠୁ ତାଙ୍କର ଆପଣଙ୍କୁ ଟର୍ଚର କରି ଆସି ଷ୍ଟାର୍ଟ କରିଦେଲେ?
ବାହାଘର ପରେ 2 ମାସ ପରଠୁ ଏମିତି ଚାଲିଲା। ତାପରେ 6 ମାସଟେ ମୁଁ ଘରକୁ ଆସିଲି ହାରି। ଘରକୁ ଆସିଲା ପରେ ମୁଁ ଏଠି ଆସିକି ବର୍ଷେ ହେଲା ଆସିଲିଣି। ବର୍ଷେ ହେଲା ଭିତରେ ଆସିଲା ପରେ ଏମିତି ଇନଷ୍ଟାଗ୍ରାମରେ ଫେକ୍ ଆଇଡ଼ି ଖୋଲିଲେ। ଏବେ ଖୋଲିକି ମୋ ନାଁରେ ଏମିତି ବଦନାମ କରୁଛନ୍ତି ସେ ଝିଅ ତାର ମିଶିକି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ନ୍ୟାୟ।